ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ପୁରାତନ ଜର୍ମେଶ୍ୱର ମନ୍ଦିରରେ କ୍ଷତି ହୋଇଛି। ମୁଖ୍ୟ ମନ୍ଦିର ଉପର ପାଖରୁ ଗୋଟିଏ ପଥର ଖସି ପଡ଼ିବା ସହିତ ଅନ୍ୟ କିଛି ଛୋଟ ଛୋଟ ପଥର ମଧ୍ୟ ତଳକୁ ଖସି ପଡ଼ିଛି। ଫଳରେ ମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଜ୍ରପାତ ସମୟରେ ମନ୍ଦିର ପରିସରରେ ଏକ ବିରାଟ ଶବ୍ଦ ହୋଇଥିଲା। ଅନ୍ୟପଟେ ଅନନ୍ତ ବାସୁଦେବ ମନ୍ଦିର ଚୂଡ଼ାରେ ଲାଗିଥିବା ପତାକା ପୋଡ଼ିଯିବା ସହିତ ଚକ୍ରରେ ମଧ୍ୟ କ୍ଷତି ଘଟିଥିବା ସୂଚନା ରହିଛି। ତେବେ ଏକାମ୍ର କ୍ଷେତ୍ରରେ ବହୁ ପୁରାତନ ମନ୍ଦିର ଥିବାରୁ ସେଗୁଡ଼ିକରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆର୍ଥିଂ ବ୍ୟବସ୍ଥା କରାଯିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଇଏ ଗୋଟେ ଦୈବୀ ଦୁର୍ବିପାକ। ତେଣୁକରି ଏ ଦୈବୀ ଦୁର୍ବିପାକକୁ ସାମ୍ନା କରିବାକୁ ଯାଇ ଏଇ ମନ୍ଦିରର ଆଜି ପର୍ଯ୍ୟନ୍ତ ଗୋଟେ ଆର୍ଥିଂଟିଏ ବି ନାହିଁ। ଯଦି ଆଜି ଗୋଟେ ଏଇ ମନ୍ଦିରର ଗୋଟେ ଆର୍ଥିଂଟେ ଥାଆନ୍ତା, ଏଣ୍ଡାମେଣ୍ଟ କମିଶନର ଯଦି ଟିକେ ତତ୍ତ୍ୱାବଧାନରେ କାହା ମାନେ ଏକୁ ଟିକେ ପରିଚାଳନା କରିଥାନ୍ତେ କି କ'ଣ କରିଥାନ୍ତେ, କିମ୍ବା executive officer Lord Lingaraj temple Kelucharan Ranasingh ଯଦି ଟିକେ ଦାୟିତ୍ୱ ନେଇଥାନ୍ତେ କି ଟିକେ ଇନକ୍ୱାରି କରିଥାନ୍ତେ କେଉଁ ମନ୍ଦିରର ଆର୍ଥିଂ ଅଛି କି ନ ଅଛି, ତାମାନେ ବଜ୍ରଘାତ ହେଲେ ବି ଆର୍ଥିଂ ଥିଲେ ଏଇ ଦୈବୀ ଦୁର୍ଘଟଣାଟାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା।